ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆପଣମାନେ ସମସ୍ତେ ଜାଣିଥିବେ, ଭାରତ ସରକାର ଯାହାକି ଚାଇନିଜ୍ ଆପ୍ ଟିକଟକ୍ ତା ସହିତ 59 ଆପ୍ଲିକେସନକୁ ବ୍ୟାନ୍ କରିଛି ଭାରତରେ, ଯାହାକି ଗୋଟେ ବହୁତ ଭଲ କଥା। ତ ଆଜିକାଲିର ଯେଉଁ ଯୁବପିଢ଼ି ବା ସମସ୍ତେ ଆଜିକାଲି ଟିକଟକ୍ ବ୍ୟବହାର କରୁଥିଲେ, ତ ଟିକଟକ୍ ବ୍ୟାନ୍ ହେବା ଦ୍ୱାରା କ'ଣ ସବୁ ମାନେ ଭାରତକୁ ଲାଭ ହୋଇଛି, ଆଉ ଯେଉଁମାନେ ୟୁଜ୍ କରୁଥିଲେ ସେମାନଙ୍କୁ କ'ଣ ଲାଭ ହୋଇଛି, ଆଉ ଟିକଟକ୍ ବ୍ୟାନ୍ ହେବା ଦ୍ୱାରା କ'ଣ କ୍ଷତି ହୋଇଛି, ସମ୍ପୂର୍ଣ୍ଣ ଡିସ୍କସନ୍ ଆଜି ମୁଁ ଏ ଭିଡ଼ିଓରେ କରିବି। ତେଣୁ ସମସ୍ତେ ଭିଡ଼ିଓଟି ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଏ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ଯେ ଆଜିକାଲିର ଯୁବପିଢ଼ି ନା ଟିକଟକ୍ ପଛରେ ପାଗଳ ଥିଲେ। ମାନେ କିଛି କରନ୍ତୁ କି ନ କରନ୍ତୁ, ଟିକଟକ୍ ନିହାତି କରୁଥିବେ, ଆଉ ସମସ୍ତଙ୍କ ମୋବାଇଲରେ ଟିକଟକ୍ଟି ନିହାତି ଥିବ। ମାନେ ଏତେ ଯୁବପିଢ଼ି ପାଗଳ ହେଇଯାଇଥିଲେ। ସେମାନଙ୍କର ଆକ୍ଚୁଆଲି ଯେଉଁ ଯୁବପିଢ଼ି ମାନେ କମ୍ ଏଜ୍, ଆପଣମାନେ କହିପାରିବେ ବହୁତ ହି କମ୍ ଏଜ୍, ମାନେ 10-15 ବର୍ଷରୁ ପିଲା ହିଁ ଟିକଟକ୍ ହିଁ କରୁଥିଲେ। ଜଣା ନାହିଁ କ'ଣ ପାଇଁ କରୁଥିଲେ, କିନ୍ତୁ ସମସ୍ତେ କରୁଥିଲେ, ସିଏ ବି କରୁଥିଲେ। ଏତେ ଆଟ୍ରାକ୍ଟିଭ୍ କରିଦେଇଥିଲା, ମାନେ ଗୋଟେ ନିଶା ଟାଇପ୍ର ଥିଲା। ଯେଉଁଭଳିଆ ମଦ ନିଶା, ସିଗାରେଟ୍ ନିଶା, ତ ସେଭଳି ଟିକଟକ୍ ଗୋଟେ ନିଶା ଥିଲା। ଆହୁରି ଯେଉଁ ଚାଇନିଜ୍ ଆପ୍ଲିକେସନ୍ ବହୁତ ସାରା 59 ଆପ୍ଲିକେସନ୍ ବେନ୍ ହେଇଛି, ତ ସେଥିମଧ୍ୟରୁ ଟିକଟକ୍କୁ ଲୋକ ଅଧିକା ୟୁଜ୍ କରୁଥିଲେ। ଆଉ ଟିକଟକ୍ ଏମିତି ଗୋଟେ ନିଶା ଥିଲା ନା, ତ ଲୋକମାନେ ତାକୁ ଛାଡ଼ି ପାରୁନଥିଲେ। ଓକେ, ତ ଟିକଟକ୍ ବ୍ୟାନ୍ ହେବା ଦ୍ୱାରା କ'ଣ କ'ଣ କ୍ଷତି, କ'ଣ କ'ଣ ଲାଭ ହୋଇଛି, ମୁଁ ଆପଣଙ୍କୁ କହିଦେଉଛି। ତ ପ୍ରଥମ ଜିନିଷ ହେଉଛି, ଟିକଟକ୍ ଯେଉଁ ଭାରତୀୟ ଲୋକମାନଙ୍କର ଡାଟା ଚୋରି କରୁଥିଲା, ତାଙ୍କର ଯେଉଁ ତଥ୍ୟ, ଯେପରିକି ଆପଣଙ୍କର ଯେଉଁ ଇନଫର୍ମେସନ୍, ଆପଣଙ୍କର କଣ୍ଟାକ୍ଟ, ଆପଣଙ୍କର ମେସେଜ୍, ଆପଣଙ୍କର ପାସୱାର୍ଡ଼, ଆପଣମାନେ ମୋବାଇଲରେ ଯାହା ବି ସବୁ ରଖିଛନ୍ତି, ଏଭ୍ରିଥିଙ୍ଗ, ଫଟୋସ୍ ସବୁ ଜିନିଷ, ଆପଣଙ୍କର ଡାଟା ସବୁ ଚୋରି କରୁଥିଲା ଚାଇନିଜ୍ ଆପ୍ ଟିକଟକ୍। ପ୍ରଥମତଃ ଇନଫର୍ମେସନ୍ ଆସିଥିଲା। ତ ମେନ୍ କାରଣ ହେଉଛି ଏଇଟା, ଯେଉଁଥିପାଇଁ କି ଟିକଟକ୍କୁ ବ୍ୟାନ୍ କରାଯାଇଛି, ତା ସହିତ ଆହୁରି 59 ଆପ୍ଲିକେସନ୍କୁ ବ୍ୟାନ୍ କରାଯାଇଛି। ତାପରେ ସେକେଣ୍ଡ ଥିଙ୍ଗ, ସମସ୍ତଙ୍କୁ ଲାଭ ହୋଇଛି ଯେ ସମସ୍ତେ ସମସ୍ତଙ୍କର ପ୍ରାୟତଃ ଏଭରେଜ ଟାଇମ୍ ନା ଟିକଟକ୍ରେ ରହୁଥିଲେ। ଯାହାକୁ ପଚାରିଲେ କ'ଣ ଟିକଟକ୍ ଦେଖୁଛି, ଇଏ ଦେଖୁଛି। ତ ଟିକଟକ୍ରେ ଏତେ ଟାଇମ୍ ସେ ଦେଉଥିଲେ, ଯାହାଫଳରେ କି ଯେଉଁମାନେ ସେଇମାନଙ୍କ ଟାଇମ୍କୁ ଗୋଟେ ଠିକ୍ ଦିଗରେ ଉପଯୋଗ ନ କରିକି ଟିକଟକ୍ ପଛରେ ଉପଯୋଗ କରୁଥିଲେ, ଯେଉଁଠିକି ସେଠି କିଛି ମିଳିବାର ନଥିଲା, କିନ୍ତୁ ସେମାନେ ୟୁଜ୍ କରୁଥିଲେ। କିନ୍ତୁ ଏଇଟା ଭଲ ଲାଗୁଥିଲା, ଇଣ୍ଟରେଷ୍ଟିଂ ଥିଲା। ଓକେ, ତ ସେଥିପାଇଁ ଟିକଟକ୍ ପଛରେ ବ୍ୟବହାର କରୁଥିଲେ, ଯାହାକି ଆପଣଙ୍କର ପ୍ରଥମେ ଟାଇମ୍ ବଞ୍ଚିଲା। ଆପଣଙ୍କ ଯେଉଁ ଟାଇମ୍ ଖରାପ ଟାଇମ୍ରେ ୱେଷ୍ଟ କରୁଥିଲେ, ଟାଇମ୍ ବଞ୍ଚିଲା। ଆଉ ଆପଣଙ୍କର ଯେଉଁ ଡାଟା ସବୁ ଚୋରି ହେଉଥିଲା, ସାଇବର ଆଟାକ୍ ହେଉଥିଲା, ବ୍ୟାଙ୍କ ଇନଫର୍ମେସନ୍ ଚୋରି ହେଉଥିଲା, ତ ତା ମଧ୍ୟରୁ ଆପଣମାନେ ମଧ୍ୟ ବଞ୍ଚିଲେ, ଯାହାଫଳରେ ଭାରତ ପାଇଁ ଗୋଟେ ବହୁତ ବଡ଼ ଖୁସିର କଥା, ଯାହା ଚାଇନିଜ୍ ଆପ୍ ଟିକଟକ୍କୁ ବ୍ୟାନ୍ କରାଯାଇଛି। କାରଣ ସେଟା ବି ଗୋଟେ କରୋନା ଭାଇରସ୍ ଠାରୁ ବି ଅଧିକ ଆକ୍ରାନ୍ତ ଥିଲା ଲୋକମାନଙ୍କ ଉପରେ, ମାନେ ଲୋକମାନେ ଏତେ ଆଡ଼ିକ୍ଟେବୁଲ୍ ହେଇଯାଇଥିଲେ ଆପ୍ଲିକେସନ୍କୁ। ଓକେ, ତ ବର୍ତ୍ତମାନ କଥା ଉଠୁଛି ଯେ ଟିକଟକ୍ ବ୍ୟାନ୍ ହେବା ଦ୍ୱାରା କ'ଣ ସବୁ କ୍ଷତି ହେଲା। ଦେଖନ୍ତୁ, କ୍ଷତି ବିଶେଷ କିଛି ହେଇନି। କ୍ଷତି ହେଉଛି ଯେଉଁମାନେ ଟିକଟକ୍ରୁ ପଇସା ରୋଜଗାର କରୁଥିଲେ ସେଇମାନଙ୍କୁ କେବଳ କ୍ଷତି ହେଇଛି, ନହେଲେ ବାକି କାହାରିକି ଏଠି କ୍ଷତି ହେଇନି। ଆଉ ଟିକଟକ୍ରେ ଯେଉଁମାନଙ୍କର ଫଲୋଅର୍ସ ଅଧିକା ଥିଲା, ମାନେ ଏମ୍ ଫଲୋଅର୍ ବହୁତ ସାରା, ସେଇମାନେ ହିଁ କିଛି ପଇସା ରୋଜଗାର କରୁଥିଲେ, ଯାହାଫଳରେ କି ସେମାନଙ୍କୁ ଏଠି ଟିକେ ପ୍ରୋବ୍ଲେମ୍ ହେବ। ଓକେ, କିନ୍ତୁ ଯେଉଁମାନେ ଏତେ ପଇସା ଟିକଟକ୍ରେ ରୋଜଗାର କରୁପାରୁଥିଲେ, ସେମାନେ ମଧ୍ୟ ମାନେ ବିକଳ୍ପ ବହୁତ ଅଛି, ୟୁଟ୍ୟୁବ୍ ଅଛି, ୟୁଟ୍ୟୁବ୍ରେ ଆସିକି ସେମାନେ ମଧ୍ୟ ନିଜ ଟ୍ୟାଲେଣ୍ଟକୁ ଦେଖେଇ ପାରିବେ। ସେମିତି କୌଣସି ଇସ୍ୟୁ ନାହିଁ ଯେ ମୁଁ ଟିକଟକ୍ରେ କରୁଥିଲି, ଟିକଟକ୍ ବନ୍ଦ ହେଇଗଲା, ବର୍ତ୍ତମାନ କେମିତି କରିବି। ଓକେ, ସେମାନେ ୟୁଟ୍ୟୁବ୍ରେ କରି ପଇସା ରୋଜଗାର କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେଉଁ ଆଜିକାଲିର ଯେଉଁ ଯୁବପିଢ଼ି ଯେଉଁ ଟିକଟକ୍ କରୁଥିଲେ, ସମସ୍ତେ କିଛି ଜାଣିନାହାନ୍ତି, କିନ୍ତୁ ଫ୍ୟାସନ୍ ଟିକଟକ୍, କିଏ ଟିକଟକ୍ କରିବା ଦ୍ୱାରା କେତେ ଲୋକ ମରିଗଲେଣି, କିଏ କେଉଁଠି ନଦୀରେ ବୁଡ଼ିକି ମରିଗଲାଣି, କିଏ ଛାତ ଉପରୁ ପଡ଼ିକି ମରିଗଲାଣି, ମାନେ କ'ଣ କ'ଣ ସବୁ ଅଜବ ଅଜବ ଟିକଟକ୍ ଭିଡ଼ିଓ କରିକି ଘଟଣା ସବୁ ବହୁତ ସାରା ହେଇଛି, ତା ଆପଣମାନେ ନିଶ୍ଚିତ ଜାଣିଥିବେ। ଯାହାଫଳରେ ସେଥିପ୍ରତି ଯାହାକି ଯୁବପିଢ଼ି ରକ୍ଷା ପାଇଛନ୍ତି, ଗୋଟେ ଯେଉଁ ନିଶା ଥିଲା ତାକୁ ଭାରତ ହଟେଇ ଦେଇଛି, ଯାହାକି ଗୋଟେ ବହୁତ ଭଲ କଥା। ମୁଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଯାହାକି ଟିକଟକ୍କୁ ହଟେଇକି ବହୁତ ହି ଭଲ କରିଛି। ଆଉ କିଛି ଟେନସନ୍ ନେବାର ଆବଶ୍ୟକ ନାହିଁ, ଟିକଟକ୍ ନାହିଁ ତ କ'ଣ ଅଛି। ଆପଣମାନଙ୍କର ଯଦି ଆକ୍ଚୁଆଲି ଟ୍ୟାଲେଣ୍ଟ ଅଛି, ଆପଣମାନେ ଚାହୁଁଛନ୍ତି ଆପଣଙ୍କ ଟ୍ୟାଲେଣ୍ଟକୁ ଦେଖିବା ପାଇଁ, ଆପଣମାନେ ୟୁଟ୍ୟୁବରେ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଆଉ ୟୁଟ୍ୟୁବରେ ମଧ୍ୟ ପଇସା ବି ରୋଜଗାର କରିପାରିବେ। କିନ୍ତୁ ଟିକଟକ୍ରେ ବହୁତ ସାରା ଲୋକ କରୁଥିଲେ, ପଇସା ରୋଜଗାର କରୁନଥିଲେ। ଓକେ, ଯେଉଁମାନଙ୍କର ଅଧିକା ଫଲୋଅର୍ସ ଥିଲା ସେମାନେ କରୁଥିଲେ, ଯେଉଁମାନଙ୍କର ନଥିଲା ସେମାନେ ଖାଲି ଭିଡ଼ିଓ ଦେଖି ଟାଇମ୍ ୱେଷ୍ଟ କରୁଥିଲେ। କିଛି ଟାଇମ୍ ନାହିଁ, ଆପଣଙ୍କ ଟାଇମ୍ ୱେଷ୍ଟ ହେଉଥିଲା, ଆପଣଙ୍କ ଡାଟା ଚୋରି ହେଉଥିଲା, ତଥାପି ଲୋକମାନଙ୍କୁ ଭଲ ଲାଗୁଥିଲା କିଛି ଲୋକଙ୍କୁ।
That is reality. ତେଣୁ ଆପଣଙ୍କ ମତାମତ ସମସ୍ତେ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଯେ ଟିକଟକ ବ୍ୟାନ୍ ହୋଇକି ଭଲ ହେଇଛି କି ଖରାପ ହୋଇଛି। ତ ମୋ ମତରେ ଟିକଟକ ବ୍ୟାନ୍ ହୋଇକି ବହୁତ ଭଲ ହେଇଛି, ଯାହାକି ସମସ୍ତଙ୍କ ପାଇଁ ବହୁତ ଭଲ। ଜୟ ଜଗନ୍ନାଥ।